ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଅମୃତ ସ୍ନାନ ପୂର୍ବରୁ ଦଳାଚକଟା ପରିସ୍ଥିତି ଦେଖିବାକୁ ମିଳିଥିଲା। ଫଳରେ 10ରୁ 15 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବାରମ୍ବାର ଫୋନ୍ କରି ଯୋଗୀ ଆଦିତ୍ୟନାଥଙ୍କଠାରୁ ଶ୍ରଦ୍ଧାଳୁଙ୍କ ସମ୍ପର୍କରେ ତଥ୍ୟ ନେଉଛନ୍ତି। ତେବେ ଏବେ ଦଳାଚକଟା ପରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ସ୍ନାନ କରୁଛନ୍ତି। ପ୍ରୟାଗରାଜରେ ଜାରି ହୋଇଥିବା ମହାକୁମ୍ଭରେ ଏବେ ପ୍ରାୟ 10 କୋଟି ଶ୍ରଦ୍ଧାଳୁ ରହିଛନ୍ତି। ଆଖଡ଼ା ମାର୍ଗରେ ବ୍ୟାରିକେଡ୍ ଭାଙ୍ଗିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ଆହତଙ୍କୁ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ସକାଳୁ ତିନିଥର ଫୋନ୍ କରି ଯୋଗୀଙ୍କ ସହ କଥା ହୋଇସାରିଲେଣି। ଶ୍ରଦ୍ଧାଳୁଙ୍କୁ ଆପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସଙ୍ଗମ ସ୍ଥଳର ପାଖାପାଖି ସ୍ନାନ କରନ୍ତୁ, ଅତି ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମ ନ ଆସି ଯେଉଁ ସ୍ଥାନରେ ଅଛନ୍ତି ସେହି ଘାଟରେ ସ୍ନାନ କରନ୍ତୁ। ତାହା ସହ ପ୍ରଶାସନର ନିୟମକୁ ମାନି ଚଳିବାକୁ ଆପିଲ କରିଛନ୍ତି ଯୋଗୀ।
रात्रि को 1 से 2 बजे के बीच में अखाड़ा मार्ग पर, जहां पे अखाड़ों के अमृत स्नान के उद्देश्य से बैरिकेड्स भी किए गए थे, तो बैरिकेड्स को फांद करके आने में कुछ श्रद्धालु गंभीर रूप से घायल हुए हैं। उन्हें तत्काल हॉस्पिटल में पहुंचा करके उपचार आदि की व्यवस्था उनके लिए की गई है। उनमें से कुछ श्रद्धालु गंभीर रूप से घायल हैं। लगातार प्रशासन स्थानीय स्तर पर श्रद्धालुओं की सकुशल स्नान कराने के से रात्रि को कल सायंकाल 6:30-7 बजे से ही मौनी अमावस्या का मुहूर्त प्रारंभ होने के बाद से ही लगातार लगा हुआ है। आदरणीय प्रधानमंत्री जी का प्रातःकाल से ही लगभग 4 बार प्रधानमंत्री जी ने हालचाल लिया है। माननीय गृह मंत्री जी ने, माननीय राष्ट्रीय अध्यक्ष भारतीय जनता पार्टी श्री जेपी नड्डा जी ने, माननीय गृह मंत्री श्री अमित शाह जी ने भी और प्रदेश की माननीय राज्यपाल श्रीमती आनंदीबेन पटेल जी ने भी लगातार जानकारी लेकर के सभी के कुशल क्षेम और सकुशल स्नान कराने के बारे में निरंतर रिपोर्ट ले रहे हैं।
ତେବେ ରାତି 1ରୁ 2ଟା ମଧ୍ୟରେ ଦଳାଚକଟା ହୋଇଥିଲା। କିଛି ଆହତ ହୋଇଥିବା ବେଳେ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭରେ ଏଯାଏଁ 15 କୋଟି ଲୋକଙ୍କର ସମାଗମ ହୋଇଥିବା ବେଳେ ମୌନୀ ଅମାବାସ୍ୟା ପାଇଁ 10 କୋଟି ଲୋକଙ୍କର ସମାଗମ ହୋଇଛି। ସକାଳ 6ଟା ସୁଦ୍ଧା 1 କୋଟି 75 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ପ୍ରୟାଗରାଜରେ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ତା ଭିତରେ ବି ଘଟିଯାଇଛି ଅଘଟଣ। ଆଉ ଏହି ଅଘଟଣର ଖବର ପାଇ ରାତିରେ ଉଠି ଯୋଗୀଙ୍କ ସହ କଥା ହେଉଛନ୍ତି ମୋଦି। ପ୍ରତି ଘଣ୍ଟାରେ ଫୋନ୍ କରି ଲୋକଙ୍କ ସହ ବ୍ୟବସ୍ଥା ବିଷୟରେ ପଚାରି ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।